ସାମାନ୍ୟ ବଚସାରୁ ଘଟିଛି ହତ୍ୟାକାଣ୍ଡ। ଜଣେ ଯୁବକକୁ ସଂଘବଦ୍ଧ ଭାବେ ଏକ ଧାରୁଆ ଅସ୍ତ୍ରରେ ହାଣିଦେବାରୁ କଟକ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ମୃତ ଯୁବକଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ ମୃତଦେହକୁ ରାସ୍ତା ଉପରେ ରଖି ନ୍ୟାୟ ଦାବି କରିଛନ୍ତି।
ତା ପୁରା ବଂଶ ଖାନଦାନ। ପୁଷ୍ପାଞ୍ଜଳି ବେହେରା, ମୁଁ ତାଙ୍କ ସ୍ତ୍ରୀ।
କଣ ହେଇଛି?
ମାରପିଟ ହେଇଛି। ସେ ରାଗ ରଖିକି, ପୂର୍ବ ରାଗ ରଖିକି ମୋ ସ୍ୱାମୀକି ଏମିତି ପଛୁଆ ପିଟିଛି, ଲୁଚିକି ରହିକି ମୋ ସ୍ୱାମୀକି ପିଟିଛି। ହଁ, ସେ ବୁଝାଲେ ବୁଝାଲେ ଧରିକି ପଛରୁ ଆସିକି ପିଟିଛି, ବାରମ୍ବାର ଆଘାତ କରିକି ନାଳକୁ ଠେଲି ଦେଇଛି। ଏଇ ହୋଲି ଦିନ, 2:30ରୁ 3ଟା ଭିତରେ ହେଇଛି। ହଁ, ଜୀବନ ମାରି ଦେଇଛି, ତାପରେ ନାଳକୁ ଠେଲିଛି। ମତେ କ୍ୟାମେରା ଫୁଟେଜ ଦରକାର। ସେ ଗୌରୀ ଦାସ, ସେ ଆଶିଷ ଦାସ, ଦେବାଶିଷ ଦାସ, ବିଜୟ ଦାସ, ତା ଖାନଦାନ ଦରକାର। କ୍ଷିତୀଶ ଦାସ ଏଣ୍ଟାୟାର ଦରକାର।
ତାଙ୍କର
ଆଉ କଲେକ୍ଟର ଏଠିକି ଆସିବା ଦରକାର। ଆଉ ଇଏ କୋଉ ସିଷ୍ଟମ ହେଇଛି ଯେ ବାରମ୍ବାର କ୍ରିମିନାଲ ରେକର୍ଡ ପରେ ବି ତାକୁ ଛାଡୁଛି ବେଲରେ? କିଏ ବେଶୀ ତାକୁ ଛାଡୁଛି, ମୁଁ ଟିକେ ଦେଖିବି।
କରୁଛନ୍ତି ଏଠି ରାସ୍ତାରୁ?
ଆଜି ଆମେ ଉଠିବାନି ଯେତେ ପର୍ଯ୍ୟନ୍ତ କଲେକ୍ଟର ଆସିନାହାନ୍ତି। ମତେ ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଏଠୁ ଆମେ ଉଠିବାନି। ତା ମାର ଚାକିରି ଯିବ। ଜଣେ ନିଜ ଛୁଆକୁ ଯୋଉଠି ଶାସନ କରିପାରୁନି, ସିଏ କଣ ଶହ ଶହ ଛୁଆଙ୍କ ଭବିଷ୍ୟତ ଦେଖିବ? କଣ ତାଙ୍କୁ ଅଙ୍ଗନବାଡି ଦିଦି କରୁଛନ୍ତି ବା? ଛୋଟ ଛୋଟ ଛୁଆ ମାନଙ୍କର ଭବିଷ୍ୟତ ଦେଖ। ଦରକାର ପଡ଼ିଲେ ସେ ଛୁଆମାନଙ୍କ ଜୀବନ ନେଇ ନେବ ସିଏ।
ଏଇ ଯେ ଛୁଆର ତ ବାପୁକୁ ଆଉ ଆଣିକରି
ସିଏ ଯେମିତି ଆମ ଭାଇକି ମାରିଛି, ତାକୁ ଫାଶୀ ହବା ଦରକାର। ସିଏ ଫାଶୀରେ ଝୁଲିବ। ତା ପୁଅ ଦିଟା ବି ଆରେଷ୍ଟ ହେବେ, ବଡ ଦିଟା, ସେମାନେ ବି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜେଲରେ ରହିବେ। ତା ମାର ଚାକିରି ସବୁଦିନ ପାଇଯିବ। ହଁ, ଅଛନ୍ତି। ସେଠି ଜଣେ ଚା ବାଲା ବାବୁଲି ବୋଲି, ତା ପୁଅ ବାବୁ, ଆଉ ମାନେ ସେ ମଣ୍ଡଳ ବଗିଚାରେ କେତେ ଜଣ ପିଲା ଅଛନ୍ତି, ଆହୁରି 5-6 ଜଣ ଅଛନ୍ତି। ମତେ କ୍ୟାମେରା ଫୁଟେଜ ଦରକାର। ଆଉ ସବୁଠୁ ବଡ ଏସବୁର ମୂଳ ମନ୍ତ୍ର ହଉଛନ୍ତି ଗୌରୀ ଦାସ।
ପୂର୍ବରୁ ଥିଲା ଶତ୍ରୁତା, ଆଉ ହୋଲି ଦିନ ପୁଣି ଘଟିଲା ଗଣ୍ଡଗୋଳ। ପରେ କିଛି ଯୁବକମାନେ ଧାରୁଆ ଅସ୍ତ୍ରରେ ହାଣିଦେବାରୁ ବାଲେଶ୍ୱର ଆକତପୁର ଅଞ୍ଚଳର ଯୁବକ ସୁରଜ ସିଂ ଉରଫ ବାବୁଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀ ଓ ପରିବାର ଲୋକମାନେ ରାସ୍ତା ଉପରେ ମୃତଦେହ ରଖି ନ୍ୟାୟ ଦାବି କରିଥିଲେ।
ପ୍ରୋଟେଷ୍ଟ ମାନେ ଏଇ ଯେ ଜିନିଷଟା ଯେ ଆଜି ହେଇନି, ଇଏ ଆଗରୁ ଦୁଇଥର ହେଇସାରିଛି, ଦୁଇ ଦୁଇ ଥର, ତିନି ତିନି ଥର ହେଇସାରିଛି। ସେଇ ଛୁଆ ବାର ବାର ଏଇ ଜିନିଷ କରିସାରିଛି। ତାପରେ ବି ତାଙ୍କ ମା ଦେଇକି ସେ ଆଜି ଏଇ ଜିନିଷଟା ହେଇଛି ଯେ ତାଙ୍କର ଗୋଟେ ମଣିଷର ଜୀବନ ଚାଲିଗଲା। ତ ଏଇଟା ଗଭର୍ଣ୍ଣମେଣ୍ଟ କଣ ନ୍ୟାୟ କରିବ? ମତେ ଗୋଟେ କଥା କୁହନ୍ତୁ, ଗଭର୍ଣ୍ଣମେଣ୍ଟ କଣ ନ୍ୟାୟ କରିବ? ଆମେ ଚାହୁଁଛୁ ଯେ ତାଙ୍କ ମାଙ୍କର ଚାକିରିଟା ଯିବା ଦରକାର। ଆଉ ତାଙ୍କ ଯେ ପୁଅ କ୍ଷିତୀଶ ଦାସ ଆଉ ଦେବାଶିଷ ଦାସ ଆଉ ଆଶିଷ ଦାସ, ଏଇ ତିନି ଜଣକୁ କଡ଼ାରୁ କଡ଼ା ସଜା ହଉ।
ଆଗରୁ କଣ ତାଙ୍କର ଶତ୍ରୁତା ଥିଲା କି? କଣ ଥିଲା?
ଆଗରୁ କଣ ଥିଲା କଣ ନଥିଲା ତ ଆଗରୁ ତ ରଙ୍ଗ ଖେଳ ଟାଇମରେ ଏଟା କଣ ହେଇଛି କଣ ନାହିଁ ସେଟା ତ ଅଲଗା କଥା। ତ ଇଏ ପଛ ଆଡୁ ଆସିକି ମାରିଛି ତାକୁ। ଆମର ଚେଞ୍ଜ ପକେଟର ଆସିକି ବଡ ଆମ ଇଏର ଖଣ୍ଡାରେ ଆଣିକି ମାରିଛି ତାକୁ, ତା ମୁଣ୍ଡକୁ ଆଣିକି ମାରିଛି, ତା କାନ୍ଧକୁ, ତା ଆଙ୍ଗୁଳିକୁ, ସବୁ ଆଡକୁ ମାରିଛି। ହଁ, ଥାନାରେ ଏଫଆଇଆର ଦିଆହେଇଛି। ପୋଲିସ ଆକ୍ସନ ତ ଆକ୍ସନ ଖାଲି ତାକୁ କହିଲେ ଯେ ପୋଲିସ ଆକ୍ସନ ନେଉଛନ୍ତି ଯେ ତାଙ୍କୁ ଖାଲି ତା ସାନ ପୁଅକୁ ନେଇକି ସରେଣ୍ଡର ତାଙ୍କ ମା କଣ କରିଦେଇଛନ୍ତି, ନେଇକି ରଖିଦେଇଛନ୍ତି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।